ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, କୃଷ୍ଣ ବ୍ରଜପୁର ଛାଡ଼ିବା ପୂର୍ବରୁ ସେ ଅନେକ ଗୁଡ଼ିଏ ଗୋପନୀୟ କଥା ଶ୍ରୀ ରାଧାଙ୍କୁ କହିଥିଲେ। ପ୍ରକୃତି ଓ ପୁରୁଷ, ଜଣେ ପ୍ରକୃତି ଶ୍ରୀରାଧା ଆଉ ପୁରୁଷ ହେଉଛନ୍ତି ଶ୍ରୀକୃଷ୍ଣ। ପ୍ରକୃତି ପୁରୁଷର ମିଳନ ନହେଲେ ସୃଷ୍ଟି ଅସମ୍ଭବ ହୋଇଥାଏ। ଆଜି ପୁରୁଷ ପ୍ରକୃତିକୁ ଛାଡ଼ିବ ଏବଂ ତାଙ୍କ ମଧ୍ୟରେ ଯେଉଁ ବିଚ୍ଛେଦ, ସେ ବିଚ୍ଛେଦର ବାଣୀ, ସେ ବିଚ୍ଛେଦର ଭାଷା ସେ କହିଛନ୍ତି ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ ଅତ୍ୟନ୍ତ ଗୋପନୀୟତାର ସହିତ। ସେଇ ମର୍ମରେ ମୋର କବିତା ବିଚ୍ଛେଦର ପୂର୍ବଭାଷା। ବିଚ୍ଛେଦର ପୂର୍ବଭାଷା। କହ୍ନେଇ କହନ୍ତି ରାଧିକେ ଗୋ, କହ୍ନେଇ କହନ୍ତି ରାଧିକେ ଗୋ, ମୋତେ ଛାଡ଼ିବାକୁ ହେବ ମଧୁବନ। କହ୍ନେଇ କହନ୍ତି ରାଧିକେ ଗୋ, ମୋତେ ଛାଡ଼ିବାକୁ ହେବ ମଧୁବନ। ଆଗକୁ ରହିଛି ବହୁ ଦୂର ପଥ, କରିବାକୁ ତାହା ଅତିକ୍ରମ। ଶରୀର ସିନା ମୋ ଜୀବ ଚାଲି ଦୂରେ, ତୁମେ ମୋ ହୃଦୟ ସଦା ରହି, ମୋ ହୃଦୟ ରାଣୀ ବୋଲାଇ ସର୍ବଥା ସଭିଙ୍କର ପ୍ରିୟ ଥିବ ହୋଇ। ମୋ ହୃଦୟ ରାଣୀ ବୋଲାଇ ସର୍ବଥା ସଭିଙ୍କର ପ୍ରିୟ ଥିବ ହୋଇ। ବୃନ୍ଦାବନେଶ୍ୱରୀ ହୋଇ ଯୁଗେ ଯୁଗେ ବୃନ୍ଦାବନେ ଧ୍ୟାନ ରଖିଥିବ। ଶ୍ରୀକୃଷ୍ଣ ରାଧିକାକୁ କହୁଛନ୍ତି, ମୁଁ ସିନା ତୁମଠୁ ବିଚ୍ଛେଦ ହେଇଯିବି, କିନ୍ତୁ ତୁମେ ବୃନ୍ଦାବନର ଅଧୀଶ୍ୱରୀ ହୋଇକି ରହିଥିବ ଏବଂ ବୃନ୍ଦାବନ ପ୍ରତି ତୁମର ଯଥେଷ୍ଟ ଧ୍ୟାନ ରହିଥିବ। ବୃନ୍ଦାବନେଶ୍ୱରୀ ହୋଇ ଯୁଗେ ଯୁଗେ ବୃନ୍ଦାବନ ଧ୍ୟାନ ରଖିଥିବ। ମୋ ନାମ ଅଗ୍ରତେ ତୁମ ନାମ ଥାଇ ବ୍ରଜଧାମେ ପ୍ରିୟ ବୋଲାଇବ। ମୋ ନାମ ଅଗ୍ରତେ ତୁମ ନାମ ରହି ବୃନ୍ଦାବନେ ପ୍ରିୟ ବୋଲାଇବ। ଆସିଅଛୁ ଆମେ କର୍ତ୍ତବ୍ୟ ପାଳନେ, ଆସିଅଛୁ ଆମେ କର୍ତ୍ତବ୍ୟ ପାଳନେ, ଅଟକିବା ପ୍ରଶ୍ନ ଅଛି କାହିଁ? ଅଟକିବାର ପ୍ରଶ୍ନ ନାହିଁ, ଆମେ ବିଚ୍ଛେଦ ହେବୁ ହିଁ ହେବୁ। ଆସିଅଛୁ ଆମେ କର୍ତ୍ତବ୍ୟ ପାଳନେ, ଅଟକିବା ପ୍ରଶ୍ନ ଅଛି କାହିଁ? ଏହି ଅନୁଭବ ତୁମେ ପ୍ରାଣେଶ୍ୱରୀ ମୋ ପଥେ ବାଧକ ହେବ ନାହିଁ। ଏତିକି ବିଶ୍ୱାସ ମୋର ତୁମ ପ୍ରତି ରହିଛି, ତୁମେ ମୋ ଯିବା ପଥରେ ବାଧା ସୃଷ୍ଟି କରିବ ନାହିଁ। ଏଇ ଅନୁଭବ ଆହେ ପ୍ରାଣେଶ୍ୱରୀ ମୋ ପଥେ ବାଧକ ହେବ ନାହିଁ। ଏଇଠୁ ହେବ ଏ ମାଧୁର୍ଯ୍ୟ ଲୀଳାର ଯୁଗ ଯୁଗ ପାଇଁ ଅବସାନ। ଏଠି ଆଉ ଗୋଟିଏ ଲୀଳା ହେବ, ରାଧାକୃଷ୍ଣଙ୍କର ଲୀଳା ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ହୋଇଥିବାରୁ ତାକୁ ମାଧୁର୍ଯ୍ୟ ଲୀଳା କୁହାଯାଏ। ତାଠୁ ଆଉ ସୁନ୍ଦର ଲୀଳା ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଏଇଠୁ ହେବ ଏ ମାଧୁର୍ଯ୍ୟ ଲୀଳାର ଯୁଗ ଯୁଗ ପାଇଁ ଅବସାନ। ଯୁଗଳ ମିଳନ କରି ଦର୍ଶନ ତ୍ରିଲୋକେ ହୋଇବେ ଧନ୍ୟ ଧନ୍ୟ। ଯୁଗଳ ମିଳନ କରି ଦର୍ଶନ ତ୍ରିଲୋକେ ହୋଇବେ ଧନ୍ୟ ଧନ୍ୟ। ସବୁ ଲୀଳା ମଧ୍ୟେ ମାଧୁର୍ଯ୍ୟ ଲୀଳା ହିଁ ହୋଇବ ଜଗତେ ଅତି ପ୍ରିୟ। ସବୁ ଲୀଳା ମଧ୍ୟେ ମାଧୁର୍ଯ୍ୟ ଲୀଳା ହିଁ ହୋଇବ ଜଗତେ ଅତି ପ୍ରିୟ। ରାଧାକୃଷ୍ଣ ନାମାମୃତ ପାନ କରି ଭକତ ହୋଇବେ ପ୍ରେମମୟ। ରାଧାକୃଷ୍ଣ ନାମାମୃତ ପାନ କରି ଭକତେ ହୋଇବେ ପ୍ରେମମୟ। ଯୁଗେ ଯୁଗେ ତୁମେ ହୋଇ ଅଧୀଶ୍ୱରୀ ରହିଥିବ ମୋର ହୃଦଗତେ। ମୁଁ ତୁମଠୁ ବିଚ୍ଛେଦ ହେଲେ ବି, ତୁମଠୁ ଦୂରକୁ ଚାଲିଗଲେ ବି, ତୁମେ ମୋ ହୃଦୟରେ ସଦା ସର୍ବଦା ରହିଥିବ। ଯୁଗେ ଯୁଗେ ତୁମେ ହୋଇ ଅଧୀଶ୍ୱରୀ ରହିଥିବ ମୋର ହୃଦୟ ମଧ୍ୟେ। ସଭିଙ୍କ ମୁଖରୁ ଫୁଟି ଉଠୁଥିବ, ସଭିଙ୍କ ମୁଖରୁ ଫୁଟି ଉଠୁଥିବ କଥାରେ କଥାରେ ରାଧେ ରାଧେ, କଥାରେ କଥାରେ ରାଧେ ରାଧେ। ବନ୍ଧୁଗଣ, ଆମେ ବୃନ୍ଦାବନରେ ଯାଇକି ଯାହା ଅନୁଭବ କଲୁ, ଓଡ଼ିଶାରେ ଯେମିତି ଜଣକୁ ଜୟ ଜଗନ୍ନାଥ କହିଲେ ଆରେକ ଜୟ ଜଗନ୍ନାଥ କହେ, ବୃନ୍ଦାବନରେ କୃଷ୍ଣ ନାମ ଖୁବ୍ କ୍ୱଚିତ ଉଚ୍ଚାରିତ ହୁଏ। ରାଧେ ରାଧେ। ଆପଣ ଜଣକୁ ରାଧେ ରାଧେ କହିଲେ ଅନ୍ୟ ଜଣେ ମଧ୍ୟ ସେ ରାଧେ ରାଧେ ନିଶ୍ଚୟ ହିଁ କହିବ। ତେଣୁ ତୁମେ ମୋ ହୃଦୟରେ ରହିଥିବ ଏବଂ ଯେହେତୁ ତୁମେ ବୃନ୍ଦାବନେଶ୍ୱରୀ, ବୃନ୍ଦାବନର ପ୍ରତ୍ୟେକଟି ଲୋକଙ୍କ ମୁଖରୁ ରାଧେ ରାଧେ ଶବ୍ଦ ଉଚ୍ଚାରିତ ହେଉଥିବ, ସଭିଙ୍କ ମୁଖରୁ ଫୁଟି ଉଠୁଥିବ କଥାରେ କଥାରେ ରାଧେ ରାଧେ, ସଭିଙ୍କ ମୁଖରୁ ଫୁଟି ଉଠୁଥିବ କଥାରେ କଥାରେ ରାଧେ ରାଧେ। ଜୟ ଜଗନ୍ନାଥ।